ନବରଙ୍ଗପୁର ଜିଲ୍ଲା ଚିକିଲି ଛକ ନିକଟରେ ଏକ 50 ବର୍ଷୀୟ ବ୍ୟକ୍ତିଙ୍କ ଶବକୁ ରଖି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ସୂଚନା ଅନୁଯାୟୀ, ଚିକିଲି ଗ୍ରାମର ନବୀନ ହରିଜନ ନାମକ ଏକ ବ୍ୟକ୍ତିଙ୍କୁ ସୋମବାର ଦିନ ପାପଡ଼ାହାଣ୍ଡି ନିକଟସ୍ଥ ଡିଅର ପାର୍କଠାରେ ଏକ ଚାରି ଚକିଆ ଗାଡ଼ି ଧକ୍କା ଦେଇଥିଲା। ଗୁରୁତର ଆହତ ନବୀନଙ୍କୁ ସଙ୍ଗେ ସଙ୍ଗେ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ଗତକାଲି ତାଙ୍କର ମୃତ୍ୟୁ ଘଟିଥିଲା। ଏ ଯାବତ୍ ସେମାନଙ୍କୁ ଚିକିତ୍ସା ବାବଦକୁ ମଧ୍ୟ ଗାଡ଼ି ମାଲିକ କିଛି ସହାୟତା କରିନାହାନ୍ତି। ମୃତ ବ୍ୟକ୍ତି ଜଣକ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବା ବେଳେ ଯାନିଯାତ୍ରାରେ ବାଇଦ ବଜାଣ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ବର୍ତ୍ତମାନ ପରିସ୍ଥିତିରେ 3 ଲକ୍ଷ ଟଙ୍କାର ସହାୟତା ରାଶି ପାଇଁ ଅଡ଼ି ବସିଥିବା ବେଳେ ଘଟଣାସ୍ଥଳରେ ନବରଙ୍ଗପୁର ଓ ପାପଡ଼ାହାଣ୍ଡି ତହସିଲଦାର, ନବରଙ୍ଗପୁର ଓ ପାପଡ଼ାହାଣ୍ଡି ପୋଲିସ ଆରକ୍ଷୀ ଅଧ୍ୟକ୍ଷ ନିଜେ ଆସି ସ୍ଥାନୀୟ ଲୋକଙ୍କୁ ବୁଝାଇବା ପାଇଁ ଚେଷ୍ଟା ଜାରି ରଖିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପରିବାର ଲୋକେ ରାସ୍ତା ଅବରୋଧରୁ ଓହରି ନାହାନ୍ତି। ଦୀର୍ଘ ସମୟ ଧରି NH 26 ଅବରୋଧ ଯୋଗୁଁ ନବରଙ୍ଗପୁର ଜିଲ୍ଲାରୁ ପଡ଼ୋଶୀ କଳାହାଣ୍ଡି ଜିଲ୍ଲାକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ନବରଙ୍ଗପୁରରୁ ପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
पुलिस वाला हाय हाय।